ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କର ଦୀର୍ଘ ଏକ ମାସ ଧରି ଆମେରିକାରେ ୱାର୍ଲଡ ଲର୍ଣ୍ଣିଂ ସଂସ୍ଥା ଆନୁକୂଲ୍ୟରେ ଆୟୋଜିତ ଏକ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ ଯାଇଥିଲେ। ସେ ଏବେ ସେଠାରୁ ପ୍ରଶିକ୍ଷଣ ନେଇ ଭାରତ ଫେରିଥିବା ଜଣାଯାଇଛି। ଏହି ସଂସ୍ଥା ଦ୍ୱାରା ଆୟୋଜିତ ଶିବିର ୱାଶିଂଟନ, କଲମ୍ବସ୍, ଓହିଓ ଇତ୍ୟାଦି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରଟି ଆମେରିକାର ଗଣତନ୍ତ୍ର ବ୍ୟବସ୍ଥା, ରାଜନୈତିକ ପରିସ୍ଥିତି, ସଂସ୍କୃତି, ରାଷ୍ଟ୍ରପତି ନିର୍ବାଚନ, ଆଇନ ବ୍ୟବସ୍ଥା, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଇତ୍ୟାଦି ସମ୍ପର୍କରେ ଯୁବ ପ୍ରତିନିଧିମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପୂର୍ବତନ ବିଧାୟକ ପଟ୍ଟନାୟକଙ୍କ ସମେତ ଭାରତରୁ 6 ଜଣ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଜଣାଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ ଏହି ପ୍ରଶିକ୍ଷଣ ଶିବିରରେ ମହିଳା ସଶକ୍ତିକରଣ ଉପରେ ମତ ସାବ୍ୟସ୍ତ କରି ପ୍ରଶଂସିତ ହୋଇଥିଲେ। ତେବେ ରାଜନୈତିକ କ୍ଷେତ୍ରରେ ଜଣେ ସଫଳ କର୍ମଜୀବୀ ଭାବେ ତାଙ୍କୁ ପ୍ରଶଂସା ସହ ସମ୍ମାନିତ କରାଯାଇଛି। ସେ ଓଡ଼ିଶା ଫେରିବା ପରେ ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ନିଜ ମାଟି ଖଣ୍ଡପଡ଼ାରେ ବହୁ ସମାଜସେବୀ, ସାମ୍ବାଦିକ ଓ କର୍ମୀମାନେ ତାଙ୍କୁ ଭେଟି ପ୍ରଶଂସା କରିବା ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।